ଟ୍ରାଫିକ୍ ପୋଷ୍ଟରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ପୋଲିସକୁ ଗାଳିଗୁଲଜ କରୁଛନ୍ତି ମଦ୍ୟପ ଯୁବକ। ତେବେ ନୟାଗଡ଼ ସହରର ମୁଖ୍ୟ ଛକରେ ଥିବା ଟ୍ରାଫିକ୍ ପୋଷ୍ଟରେ ଯୁବକ ଜଣକ ଘଣ୍ଟାଏରୁ ଅଧିକ ସମୟ ଧରି ଏଭଳି କାଣ୍ଡ କରିଥିଲେ। ସାଧାରଣ ଲୋକ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲେ। ନୟାଗଡ଼ ଏନ୍ଏସି 12 ନମ୍ବର ୱାର୍ଡର ଦିଲୀପ ଦାସଙ୍କୁ କିଛି ଦିନ ତଳେ ପୋଲିସ ମାଡ଼ ମାରିଥିଲା। ତେଣୁ ରାଗ ସୁଝାଇବା ପାଇଁ ରାସ୍ତା ଉପରେ ଚିତ୍କାର କରି ପୋଲିସକୁ ଗାଳିଗୁଲଜ କରିଥିଲା ଏହି ଯୁବକ। ଯୁବକଙ୍କୁ ଅଟକାଇବା ପାଇଁ 4 ଜଣ ଟ୍ରାଫିକ୍ ପୋଲିସ ଏବଂ 3 ଜଣ ହୋମଗାର୍ଡକୁ ହଟହଟା ହେବାକୁ ପଡ଼ିଥିଲା। ଶେଷରେ ବସ୍ ମାଲିକ ସଂଘର ସହାୟତାରେ ଯୁବକ ଜଣକୁ କାବୁ କରାଯାଇଥିଲା। ପ୍ରଦୀପ୍ତ ରଥ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ଅଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ପ୍ରଦୀପ୍ତ, ଯାହା କୁହାଯାଉଛି ଯେ କିଛି ଦିନ ପୂର୍ବରୁ ପୋଲିସ ସେଇ ଯୁବକଙ୍କୁ ମାଡ଼ ମାରିଥିଲା, ଯାହାର ରାଗ ରଖି ସେ ଏଭଳି କିଛି କାଣ୍ଡ ଘଟାଇଛନ୍ତି। ପ୍ରକୃତରେ କଣ ରହିଛି ଖବର?
ଦେଖନ୍ତୁ ଶଶିକା, ଆଜି ସକାଳୁ ସକାଳୁ ଗୋଟେ ଏଭଳି ଗୋଟେ ଅଭାବନୀୟ ଘଟଣା ନୟାଗଡ଼ ସହରର ମୁଖ୍ୟ ଛକରେ, ଟ୍ରାଫିକ ଛକରେ ହିଁ ଏ ଘଟଣା ଦେଖିବାକୁ ମିଳିଥିଲା। ଯାହା ସେ ଯୋଉ ଯୁବକ ଜଣକ ସେ ଯୋଉଭଳି ଭାବରେ ଉନ୍ମତ୍ତ କାଣ୍ଡ ଭିଆଇ ଚାଲିଥିଲେ, ପ୍ରଥମେ ରାସ୍ତା ଅବରୋଧ କଲେ ଏବଂ ଗାଡି ମଟର ଯିବା ଆସିବାରେ ବାଧା ସୃଷ୍ଟି କଲେ। ତାପରେ ପରେ ଟ୍ରାଫିକ ଯୋଉ ପୋଲିସ କର୍ମଚାରୀ ମାନେ ନିୟୋଜିତ ଥିଲେ, ସେମାନେ ଯେତେବେଳେ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ, ତାଙ୍କୁ ମଧ୍ୟ ସେ ମାରିବାକୁ ଉଠିଥିଲେ। ଏବଂ ତାର କିଛି ସମୟ ପରେ ଯୋଉ ସେଠି ଯୋଉ ନିୟୋଜିତ ଥିଲେ ପୋଲିସ କର୍ମଚାରୀ ଏବଂ ଯୋଉ ଟ୍ରାଫିକ ପୋଲିସ କର୍ମଚାରୀ ଥିଲେ, ସେମାନେ ବିବଶ ହେଇପଡିଥିଲେ। ଏବଂ ତାପରେ ପରେ ସମ୍ପୃକ୍ତ ଯୁବକ ଜଣକ ସେ ଟ୍ରାଫିକ ପୋଷ୍ଟ ଉପରକୁ ଉଠି ଯାଇଥିଲେ ଏବଂ ଟ୍ରାଫିକ ପୋଷ୍ଟ ଉପରେ ଏଇଭଳି ଭାବରେ କାଣ୍ଡ ସେ ଭିଆଇ ଚାଲିଥିଲେ। ଯାହା ସୂଚନା ରହିଛି, ଯାହା ଖବର ନେବାରେ ଯାହା ଜଣାପଡିଛି ଯେ ସମ୍ପୃକ୍ତ ଯୁବକ ଜଣକ ଟିକେ ମାନସିକ ବିକାରଗ୍ରସ୍ତ ହେଇପଡିଛନ୍ତି, ବିଭିନ୍ନ ନିଶାଦ୍ରବ୍ୟ ସେବନ କରିକି ମାନସିକ ବିକାରଗ୍ରସ୍ତ ହେଇପଡିଛନ୍ତି ବୋଲି ଯାହା ସୂଚନା ରହିଥିଲା। ଏବଂ ତାଙ୍କର ଟ୍ରାକ୍ ରେକର୍ଡ ଯାହା ପୂର୍ବ ସୂଚନା ଯାହା ରହିଥିଲା ଯେ ଗତକାଲି ମଧ୍ୟ ସେ ଏଇ ସମାନ ଭାବରେ ଏଇଭଳି ଘଟଣା ଘଟେଇଥିଲେ। ଏବଂ ତାର କାରଣ ସମ୍ପର୍କରେ ଆମେ ଯେତେବେଳେ ଆଜି ପଚାରି ବୁଝିଥିଲୁ, ସେ କହିଥିଲେ ଯେ କିଛି ଦିନ ତଳେ ଏକ ରାସ୍ତା ଦୁର୍ଘଟଣାକୁ ନେଇକି ପୋଲିସ, କୌଣସି ଜଣେ ପୋଲିସ କର୍ମଚାରୀ ତାଙ୍କୁ କାଳେ ଆକ୍ରମଣ କରିଥିଲେ ଏବଂ ତାର ପ୍ରତିବାଦ ସେ କରିଥିଲେ। ରାଗ ସୁଝେଇବାକୁ ଯାଇ ଆସି ଆଜି ସକାଳୁ ଏବଂ ଗତକାଲି ମଧ୍ୟ।
ବର୍ତ୍ତମାନ ସମୟରେ ପ୍ରଦୀପ୍ତ, ସେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ଦେଖନ୍ତୁ, ଏ ସମ୍ପର୍କରେ ପୋଲିସ ଯାହା ପୋଲିସକୁ ଖବର ଦିଆଯାଇଥିଲା, ଯେତେବେଳେ ଯୋଉ 4 ଜଣ ପୋଲିସ କର୍ମଚାରୀ ଏବଂ ଟ୍ରାଫିକ କର୍ମଚାରୀ ସେମାନେ ଯେତେବେଳେ ବିବଶ ହେଇପଡ଼ିଥିଲେ, ତାପରେ ଟାଉନ ଥାନାକୁ ଖବର ଦିଆଯାଇଥିଲା। କିନ୍ତୁ ଦୀର୍ଘ ସମୟ ଧରିକି ଟାଉନ ଥାନାର କୌଣସି କର୍ମଚାରୀ ସେଠି ପହଞ୍ଚି ନଥିଲେ ଏବଂ ଯାହା ଫଳରେ ବାଧ୍ୟ ହେଇକି ଯୋଉ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନେ ସମ୍ପୃକ୍ତ ଯୁବକକୁ କାବୁ କରିଥିଲେ। କିନ୍ତୁ ତାପରେ ପରେ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ନିକଟରେ ପହଞ୍ଚି ନଥିଲା, ସେତେବେଳେ ପର୍ଯ୍ୟନ୍ତ ପହଞ୍ଚି ନଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଯୁବକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ରହିଛି। ଶଶିକା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଥିଲେ ଏବଂ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବରେ ରାସ୍ତା ଉପରେ ପୋଲିସକୁ ଗାଳିଗୁଲଜ କରିଛନ୍ତି ଜଣେ ମଦ୍ୟପ ଯୁବକ। ଏବଂ ଯାହା କୁହାଯାଉଛି କିଛି ଦିନ ପୂର୍ବରୁ ଏକ ରାସ୍ତା ଦୁର୍ଘଟଣାକୁ ନେଇ ଯେତେବେଳେ ପୋଲିସ ତାଙ୍କୁ ମାଡ଼ ମାରିଥିଲା, ତାର ପ୍ରତିଶୋଧ ନେବା ପାଇଁ ରାଗ ରାଖି କିଛି ଏଭଳି ଭାବରେ ଉନ୍ମତ୍ତ କାଣ୍ଡ କରିଛନ୍ତି ଏହି ମଦ୍ୟପ ଯୁବକ।